ସରିଲା ବିହାର ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। କରୋନା କଟକଣା ମଧ୍ୟରେ 94 ଆସନ ପାଇଁ ଭୋଟ ଦେଲେ ଜନତା। ଇଭିଏମ୍ରେ ସିଲ୍ ହେଲା 1463 ପ୍ରାର୍ଥୀଙ୍କ ଭାଗ୍ୟ। ଆଜି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଜୋ ବିଡେନ୍ ଓ ଡୋନାଲ୍ଡ ଟ୍ରମ୍ପଙ୍କ ହେବ ଭାଗ୍ୟ ପରୀକ୍ଷା। କାହା ସପକ୍ଷରେ ଯିବ ଜନତାଙ୍କ ଭୋଟ? 46ତମ ରାଷ୍ଟ୍ରପତି ଭାବେ କିଏ ଜିତିବ ଜନତାଙ୍କ ହୃଦୟ? କରୋନା କଟକଣା ଭିତରେ ସରିଲା ଉପନିର୍ବାଚନ ଭୋଟିଂ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ସନ୍ଧ୍ୟା 5ଟା ସୁଦ୍ଧା 68.08% ମତଦାନ ହୋଇଥିବା ନିର୍ବାଚନ ଅଧିକାରୀଙ୍କ ସୂଚନା। ତିନିଦିନିଆ ନେପାଳ ଗସ୍ତରେ ଯିବେ ଭାରତୀୟ ସେନା ମୁଖ୍ୟ। ଦିଲ୍ଲୀ ଏବଂ କାଠମାଣ୍ଡୁ ସମ୍ପର୍କରେ ସୁଧାର ଆଣିବା ପାଇଁ କରିବେ ଆଲୋଚନା। ଗସ୍ତ ଦୁଇ ସେନାକୁ ଆହୁରି ମଜବୁତ କରିବାରେ ହୋଇପାରେ ସଫଳ। ଆସୁଛି ଆଲୋକର ପର୍ବ ଦୀପାବଳି। କଟକରେ ବାଣ ଦୋକାନ ଖୋଲିବାକୁ ନେଇ ଲାଗି ରହିଛି ବିବାଦ। ସେପଟେ ବାଣ ଫୁଟାଇବାକୁ ଅନୁମତି ମିଳିଲେ କରୋନା ସ୍ଥିତି ଜଟିଳ ହେବା ନେଇ ମତ ରଖିଲେ ବିଶେଷଜ୍ଞ ଡାକ୍ତର।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।